ହାଇଦ୍ରାବାଦରେ ପ୍ରବଳ ବର୍ଷା, ନଦୀ ପାଲଟିଛି ରାସ୍ତାଘାଟ। ଜନଗଣନା 2027 ଅକ୍ଟୋବର 1ରୁ ମକଡ୍ରିଲ୍ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଝାଡ଼ଖଣ୍ଡ ପୋଲିସକୁ ବଡ଼ ସଫଳତା, କୁଖ୍ୟାତ ନକ୍ସଲ ନେତା ମୁଖଦେବ ଯାଦବ ନିହତ। ଆସାମରେ ଗର୍ଜିଲେ ମୋଦି, ଆତଙ୍କବାଦୀ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଉଛି କଂଗ୍ରେସ। ଆସାମରେ 5.8 ତୀବ୍ରତାର ଭୂକମ୍ପ, ଥରିଲା ଗୁଆହାଟୀ, ନେପାଳ ଓ ଭୁଟାନରେ ବି ପ୍ରଭାବ। ଛତ୍ରପୁର ରିଜର୍ଭ ପୋଲିସ ପଡ଼ିଆରେ ଶାରୀରିକ ପରୀକ୍ଷା ବେଳେ ଯୁବକ ଅସୁସ୍ଥ, ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ, ପରେ ତାଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ପରିସରରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏଥିରେ ସର୍ବମୋଟ 186ଟି ମାମଲା ସମାଧାନ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଇପାସ୍ ରୋଡଠାରେ ମହିନ୍ଦ୍ରା ଟ୍ରାକ୍ଟର ସୋରୁମ୍ ଉଦ୍ଘାଟନ। ସ୍ଥାନୀୟ ବିଧାୟକ ଏବଂ ସୋରଡ଼ା ବିଧାୟକଙ୍କ ସହ ସ୍ଥାନୀୟ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଥିଲେ ଉପସ୍ଥିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମାନନୀୟ ରାଜସ୍ୱ, ଖଣି ଓ ପରିବହନ ମନ୍ତ୍ରୀ ଥିଲେ ଉପସ୍ଥିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ପର୍ବ ପାଳିତ। ଏହି ପର୍ବରେ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେଓ ଥିଲେ ଉପସ୍ଥିତ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଆସିକା ଗସ୍ତ ବେଳେ ବିଜେପି କାଉନସିଲରଙ୍କୁ ଠେଲାପେଲା ଏବଂ ଅପ୍ରୀତିକର ପରିସ୍ଥିତି ପାଇଁ ସ୍ଥାନୀୟ ବିଜେପି କର୍ମୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବୌଦ୍ଧ ବ୍ଲକ ବାଉଁଶୁଣୀ ଛକ ଦୈନିକ ବଜାରରେ ସ୍କୁଟି ଭିତରୁ ବାହାରିଲା ନାଗ ସାପ। ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କ ଦ୍ୱାରା ନାଗ ସାପ ଉଦ୍ଧାର। ଖାରିଗୁଡ଼ା ନିକଟରେ ଓଲଟିଲା ପେଟ୍ରୋଲ ଟ୍ୟାଙ୍କର ଗାଡ଼ି, ଚାଳକ ଆହତ। ସୋରଡ଼ାରେ ଶେଷ ହେଲା ମା କନ୍ଧୁଣୀ ଦେବୀଙ୍କ ଯାତ୍ରା। କଣ୍ଟାରେ ବସି ଦର୍ଶନ ଦେଲେ ମା। ସିନାପାଲି ଅବକାରୀ ଥାନା ଅଧିକାରୀଙ୍କ ଚଢ଼ାଉ, ବିପୁଳ ପରିମାଣର ଦେଶୀ ମଦ ଜବତ, ଦୁଇ ଗିରଫ। ନନ୍ଦପୁର ବ୍ଲକକୁ ସବଡିଭିଜନ ଓ ପାଡୁଆକୁ ବ୍ଲକ ମାନ୍ୟତା ଦାବି, 23ଟି ପଞ୍ଚାୟତରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ। କାଶୀନଗରରେ ସାର ପାଇଁ ହାହାକାର, ଚାଷୀଙ୍କ ଲମ୍ବା ଲାଇନ୍। ରାୟଗଡ଼ା ଗୁମାଘାଟି ନିକଟରେ ରାସ୍ତା କଡ଼କୁ ଖସିଲା ବସ୍। ଦୁର୍ଘଟଣାରେ 8 ଜଣ ଯାତ୍ରୀ ସାମାନ୍ୟ ଆହତ। ସମସ୍ତ ଆହତ ଯାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛନ୍ତି ଭର୍ତ୍ତି।